ହୁଁ, ସେ କାଦୁଅ ଅଛି।
ହ୍ୟାଲୋ, ନଦେନେ ହବ ନା? ନା ନା, ହଉ।
ମାନେ ଆଚ୍ଛା।
ଏଇଟା କାଲିକା ଜଳଟା ଥିଲା ଯୋଉ। ଏଇ ଛେନା ଜଳଟା ବାହାରିଲା ଯେ ଜଳଟା, ସେମାନେ କ'ଣ କରୁଛନ୍ତି ନା ଫର୍ମାଲିନ୍ ଯେଟା ଡେଡ୍ ବଡିରେ ଦିଆ ହୁଏ ପନିର ଗୁଡ଼ାକ। ଆମର ତ ଏଥର ପନିର କଟା ହଉନାହାନ୍ତି, ଆଉ ଯେଟା ପନିର ଡେଡ୍ ବଡିରେ ଦିଆ ହେଉଛି କିମ୍ବା ଅନ୍ୟାନ୍ୟ ସବୁ ଦେଇ ଦେଉଛନ୍ତି। କିନ୍ତୁ ଆପଣ ବି ଛେନା ନେଇଯାଆନ୍ତୁ। ଆପଣ କୋଉଠୁ ଆସିଛନ୍ତି, କ'ଣ କରୁଛନ୍ତି, ଲେଖା ହେଇଥିବ ଛେନା ସ୍ପେଶାଲ ଛେନା। ଛୋଟ ଛୋଟ ନନ୍ଦାରେ ବି କଟା ହେଇଛି ନା, ସେଟା କିଲେ କିଲେ ହବ। ଥଣ୍ଡା କରିବା।
60, 70, 50, 30 ଏଇରକମ ଖାଦ୍ୟ ଅର୍ଡ଼ର। ଏତେ ଫେଣ କ୍ଷୀର ପାଇଁ। ମଶା ମଶା ସାର୍।
ଏଟା ମାଛି ନା କ'ଣ? ଅଲଗା ପୋକ ବାହାରୁଛି, ଦିଟା ପୋକ ବାହାରୁଛି।
ହଁ ସାର୍।
ହଁ ସାର୍, ସେ ଯାହା ହଉ ଏ କ'ଣ।
ଆମର ଛାୟାକାନ୍ତ ଭାଇ ଯୋଉ ସେ ମେନ୍।
ତା ଦେହରେ ସବୁ ମାନେ ପୋକ ପଡିଛନ୍ତି ସବୁ, ମାଛି ଫାଛି।
ନା ସାର୍, ଏଠି ମୋର ଇଏ ପଡ଼େ, ବ୍ଲିଚିଂ ପଡ଼େ, ଫିନାଇଲ ପଡ଼େ ସାର୍।
କ୍ଷୀର ଅଛି।
ସେ କାମ ଟିକେ ଢିଲା ହେଲେ ସେ କାମ କ୍ଷୀର ଢଳା ହେଉଛି, ଖାଲି କଡ଼ା ଯାଉଛି ନା।
ମାର୍କେଟ ଗଲା ପଇଲାଣି।
ନା।
କେତେ ହଉଛି ପର ଡେ?
ମିଲ୍କ ପାଉଡରଟା।
ହୁଁ, ସେଟା ଗୋଟେ ମାନେ କେତେ ରହୁଛି?
ଏଟା 1 ଲିଟର ରହୁଛି, ମାନେ କେଜି ରହୁଛି।
କମ୍ପାନୀଟା ଦେଖିଲେ କ'ଣ ଏଇଟା? ଏଇଟା ତ ଆପଣଙ୍କର ନିହାତି 10-12 ଲିଟର ପାଣିର ଏଇଟା।
ୟୁରିଆ, ଗନ୍ଧର, ଖଇରା।
ଭାଇ, ଟିକେ ଖାଇକି ଦେଖ। ସେ ପାଣି ଟିକେ ହାତ ସେଇଠି ଦେ, ସେଇଠି।
ହୁଁ।
କେତେ ବର୍ଷ ହେଲା କଲେଣି ବେପାର?
ସବୁଟା।
5 ବର୍ଷ।
ଏଟା ସବୁ ହାଇଜେନିକ୍ ଭାବେ ମେଣ୍ଟେନ୍ କରୁନାହାନ୍ତି। ହାଇଜେନିକ୍ ଭାବେ ସବୁ ମେଣ୍ଟେନ୍ କରିବା କଥା ନା, ଏଟା ଖାଇବା ଜିନିଷ।
ବର୍ଷାଟା ହୁଏ।
ଏଟା ହାଇଜେନିକ୍ ମେଣ୍ଟେନ୍ କରନ୍ତୁ। ଇଏ ତ ପାଉଡର ମିଶାଉଛନ୍ତି, ତାପରେ ବି ହାଇଜେନିକ୍ ମେଣ୍ଟେନ୍।